ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ବିବାହ ସିଜନ ପାଇଁ ମହାଲକ୍ଷ୍ମୀ ଜୁଏଲାରୀରେ ଧମାକା ଅଫର। ମାତ୍ର 1 ଲକ୍ଷ ଟଙ୍କାର ଜିନିଷ କିଣିଲେ 2000 ଟଙ୍କାର କ୍ୟାସ୍ ଫ୍ରି ପାଇପାରିବେ। ହଁ ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗକୁ ପୁଣି ମିଳିଛି ସଫଳତା। ଆଜି ସକାଳୁ ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ବୁଢ଼ାରାଜା ଛକ ନିକଟରେ ସନ୍ଦେହରେ ଏକ ହୋଣ୍ଡା ସାଇନ୍ ବାଇକ୍କୁ ଅଟକାଇଥିଲେ। ସେହି ବାଇକ୍ରୁ 7 କେଜି ଗଞ୍ଜେଇ ଧରିବାରେ ସଫଳ ହୋଇଥିଲା ଅବକାରୀ ବିଭାଗ। ଏହି ହୋଣ୍ଡା ସାଇନ୍ ବାଇକ୍ରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେମାନେ ହେଲେ କେନ୍ଦୁଝର ଜିଲ୍ଲା ଚମ୍ପୁଆର ଭୂପେଶ ମହନ୍ତ ଓ ଦେବାଶିଷ ପ୍ରଧାନ। ସେମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷିକା ସୁମତି ତ୍ରିପାଠୀ।
ସକାଳେ ପ୍ରାୟ 7ଟା ଟାଇମ୍ରେ ମୋବାଇଲ ଟିମ୍ ଆଉ ସଦର ବିଏମ୍ପୁ ଟିମ୍ ମିଶିକିରି ବୁଢ଼ାରଜା ଛକ ସୋନପୁର ପାଖରେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କଲାବେଳେ ଗୋଟେ ହୋଣ୍ଡା ସିବି ସାଇନ୍ ଗାଡ଼ିଟେ ଗଲା, ଆଉ କେଉଁଝରର ଗାଡ଼ିଟେ ସେଟା। ତାକୁ ଦେଖିକିରି ସନ୍ଦେହରେ ସେମାନେ ଅଟକାଲେ। ଦୁଇ ଜଣ ଥିଲେ ସେଥିରେ, ଗୋଟେ ହ୍ୱାଇଟ୍ ବ୍ୟାଗ୍ଟେ ବି ଥିଲା, ବସ୍ତାଟେ। ତ ସେମାନେ ଅଟକେଇକିରି ଯେତେବେଳେ ଚେକ୍ କରାହେଲା ତାଙ୍କଠୁ, ଗୋଟେ ସେ ଯେନ୍ ହ୍ୱାଇଟ୍ ବ୍ୟାଗ୍ଟା, ସେଥିରୁ 7 କେଜି ଗଞ୍ଜେଇ ବରାମଦ ହେଲା। ଆଉ ଏଇ ସନ୍ଦର୍ଭରେ ଦୁଇ ଜଣ ଆସାମୀ ଯିଏ ଭୂପେଶ କୁମାର ମହନ୍ତ ଆଉ ଦେବାଶିଷ ପ୍ରଧାନ, ଦୁଇ ଜଣ ଚମ୍ପୁଆ ଅଞ୍ଚଳର, କେଉଁଝର ଡିଷ୍ଟ୍ରିକ୍ଟର, ସେମାନଙ୍କୁ ଆରେଷ୍ଟ କରାହେଇଛି ଆଉ ସେମାନଙ୍କୁ NDPS ଆକ୍ଟରେ କୋର୍ଟ ଚାଲାଣ କରାଯିବ।